କିନ୍ତୁ ଆମର ଯେଉଁ ବାତ୍ୟା ମୋନ୍ଥା ପାଇଁ ଥିଲା ପ୍ରେଡ଼ିକ୍ସନ୍, ଗତକାଲି ସେଇଟା ଆନ୍ଧ୍ରପ୍ରଦେଶ କୋଷ୍ଟରେ ଓଡ଼ିଶା ଟଚ୍ କରିଛି, ଲ୍ୟାଣ୍ଡଫଲ୍ ହେଇଯାଇଛି। ତାପରେ ତା ପ୍ରଭାବ ଗ୍ରାଜୁଆଲି କମିଯାଇଛି। କିନ୍ତୁ ଗତ 2 ଦିନ ଯେଉଁ ହେଇଥିଲା ଆମର ହେଭି ରେନଫଲ୍, ତା ପାଇଁ ସମସ୍ତ ପଞ୍ଚାୟତରେ ଯାହା କ୍ଷୟକ୍ଷତି ହେଇଛି ତା ଦେଖିବା ପାଇଁ ଆମେ ଆଜି ଚୁଡ଼ଙ୍ଗପୁର, ଏପଟେ ଆମ କେଶରୀଗୁଡ଼ା, ଅନ୍ତରବା ଆଜି ଆସିଥିଲୁ ପରିଦର୍ଶନରେ। ତ ବୁଲିକି ଦେଖିଲା ପରେ ଜଣାପଡ଼ୁଛି ଆମର ସେପଟେ ଆମର ପଣସପଦରୁ ତପଗିରି ଯେଉଁ କେଶରୀଗୁଡ଼ା ପଞ୍ଚାୟତର ସେ ରୋଡ଼ଟି କଟଅଫ୍ ହେଇଛି ପଡ଼ିକିରି, ଆମର ପଥର ପଡ଼ିକି। ତା କାମ ମଧ୍ୟ ଆମେ ଏବେ ଜାରି ରଖିଛୁ। RD ତରଫରୁ ତା'ର କାମ ଏବେ ଚାଲିଛି। ଆମେ ଆଶା କରୁଛୁ ଗୋଟେ ଦିନ ମଧ୍ୟରେ ସେ ରୋଡ଼ଟା କ୍ଲିୟର ହେବ। ତାପରେ ଆମେ ଦେଖୁଛୁ ଫିଲ୍ଡରେ ବୁଲିକି ଗୁଡ଼ାଏ ଫସଲ ମଧ୍ୟ ନଷ୍ଟ ହେଇଛି ଏବଂ ଗୁଡ଼ାଏ ଘର ମଧ୍ୟ ମାଟି କାନ୍ଥ ପଡ଼ିଯାଇଛି। ତାର ମଧ୍ୟ ଆସେସମେଣ୍ଟ ଚାଲିବ। ସମସ୍ତ RI, agriculture staff ସମସ୍ତେ ମଧ୍ୟ ଜଏଣ୍ଟଲି ସର୍ଭେ କରିବେ। ଗତ ଅକ୍ଟୋବର 2ରେ ମଧ୍ୟ ଯେଉଁ ବର୍ଷା ହେଇଥିଲା, ତା ପାଇଁ ମଧ୍ୟ ଜଏଣ୍ଟଲି ସର୍ଭେ ହେଇ ରିପୋର୍ଟ ଯାଇଛି। ଏବେ ମଧ୍ୟ ଯେଉଁ ସର୍ଭେ ହେବ, ସେଥିରେ ଲୋକମାନେ ଯାହା ବି ତାଙ୍କର ଅଛି କ୍ଷୟକ୍ଷତି ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସୁବିଧା ସେମାନେ ପାଇବେ। ଯାହାଙ୍କର ଘର ବି ଭାଙ୍ଗିଛି, ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ନର୍ମ ଯାହା ବି ଅଛି ତାଙ୍କର ପ୍ରାପ୍ୟ ସେମାନେ ପାଇବେ। ଏବଂ ଯାହାର ମାଟି କାନ୍ଥ ଅଛି, ଅନ୍ୟାନ୍ୟ ଘର ନାହିଁ, ପକ୍କା ଘର ନାହିଁ, ସେମାନଙ୍କୁ ମଧ୍ୟ ବ୍ଲକ ତରଫରୁ ଅନ୍ତ୍ୟୋଦୟ ଗୃହରେ ସାମିଲ କରାଯିବ, ଯେଉଁମାନେ କି ଆଗାମୀ ଦିନରେ ପକ୍କା ଘର ପାଇପାରିବେ।
ଗମାଙ୍ଗ, ଚୁଡ଼ାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ସମ୍ମାନୀୟ ଉପଜିଲ୍ଲାପାଳ ଏବଂ RI ମୋ ପଞ୍ଚାୟତକୁ ଆସିଛନ୍ତି ବା ବିଭିନ୍ନ ପ୍ରକାରର ମୋର ଅଞ୍ଚଳର କ୍ଷତିଗ୍ରସ୍ତ ହେଉଥିବା 3 ଦିନିଆ ବନ୍ୟା ବାତ୍ୟାରେ ସେଇଟାକୁ ବୁଲିକି ପରିଦର୍ଶନ କରିଛନ୍ତି। ତା ସହିତ ପୁଣି ସ୍କୁଲ, ମେଡ଼ିକାଲ, ଗ୍ରାମମାନଙ୍କୁ ଯାଇ ପରିଦର୍ଶନ କରିଛନ୍ତି। ଏଥିପାଇଁ ମୋ ତରଫରୁ ବା ଅଞ୍ଚଳବାସୀମାନଙ୍କ ତରଫରୁ ଉପଜିଲ୍ଲାପାଳ ଏବଂ RI ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ ଜଣାଉଛି।